କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ଏହି ବ୍ରହ୍ମେଶ୍ୱର ପାଟଣା 58 ନମ୍ବର ୱାର୍ଡବାସୀଙ୍କର କର୍ପୋରେଟର ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ମଳୟ ମହାପାତ୍ର ଯେ କର୍ପୋରେଟରଙ୍କର ଭାଇ, ତାଙ୍କର ଉଦ୍ୟମରେ ଆଜି ଏଠି ଗାନ୍ଧୀ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ବଡ଼ ଉତ୍ସାହର ସହିତ ଯୁବକମାନେ ଏଠି ୱାର୍ଡବାସୀମାନେ, ଆମେ ସକାଳୁ ଆସିଲା ବେଳକୁ ଏଠି ଉଦ୍ଘାଟନ ପୂର୍ବରୁ ରକ୍ତଦାନ ଆରମ୍ଭ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ରକ୍ତଦାନ ଆଜି ଯୋଉ ଆମେ ଲକ୍ଷ୍ୟ ରଖିଛୁ ନିଶ୍ଚିତ ଭାବରେ ସଫଳ ହେବ। 100 ନିଶ୍ଚିତ ଭାବରେ ଟପିବ ଏଠି ରକ୍ତଦାନ। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ବର୍ତ୍ତମାନ ରକ୍ତର ଯଥେଷ୍ଟ ଅଭାବ ରହିଛି ଏବଂ ସ୍ୱେଚ୍ଛାକୃତ ରକ୍ତଦାନର ଆବଶ୍ୟକତା ରହିଛି। ସେଇଭଳି ସ୍ଥଳେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ବ୍ରହ୍ମେଶ୍ୱର ପାଟଣାର ଅଞ୍ଚଳବାସୀ, ବିଶେଷ ଭାବରେ ମଳୟ ମହାପାତ୍ର ମହୋଦୟ ନିଜେ ଉଦ୍ୟମ କରିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଇବା ସହିତ ଆମ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ପୂର୍ବତନ କର୍ପୋରେଟର ଆମର ବଡ଼ ଭାଇ ବରିଷ୍ଠ ନେତା ରାଜେନ୍ଦ୍ର ସମର୍ଥା ବାବୁଲି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରୁଛି କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ସମ୍ପାଦକ ମଧ୍ୟ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି, ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ସଫଳ ହେବ।
ହେଉଛି ରାଜେନ୍ଦ୍ର ସମର୍ଥା। ଆଜି ହେଉଛି ପବିତ୍ର ମହାଳୟା ଏବଂ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ପ୍ରଥମେ ତ ଆମର ସଂଗ୍ରାମ ପାଇକରାୟ ଏବଂ ମଳୟ ମହାପାତ୍ରଙ୍କୁ ଧନ୍ୟବାଦ ଦେବି ଏବଂ 58 ନମ୍ବର ୱାର୍ଡର କର୍ପୋରେଟର ଭଉଣୀ ଏବଂ ଚେୟାରମ୍ୟାନ ମହୋଦୟକୁ ଏବଂ ବ୍ରହ୍ମେଶ୍ୱର ଅଞ୍ଚଳ, ବରଗଡ଼ ଏ ପାଖାପାଖି ଅଞ୍ଚଳ ସବୁ ଯୁବକମାନେ ସ୍ୱଇଚ୍ଛାରେ ଯେଉଁ ରକ୍ତଦାନ କରୁଛନ୍ତି, ମହତ କାମ। ସେଥିପାଇଁ ଆଜି ପବିତ୍ର ମହାଳୟା ଏବଂ ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି ମହତ କାମ କରିବା ପାଇଁ ସମସ୍ତେ ଯୁବକମାନେ ଆଗେଇ ଆସିବା ଦରକାର ଏବଂ ରକ୍ତଦାନଠୁ ମହତ୍ଵ କାମ ଆଉ କିଛି ନାହିଁ। କାରଣ ବର୍ତ୍ତମାନ ଯେଉଁ ଥାଲାସେମିଆ ପିଲାମାନଙ୍କର ଯେଉଁ ରକ୍ତ ଅଭାବ ଚାରିଆଡ଼େ ହେଇଛି ଏବଂ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ସହିତ ଯେଉଁ ଗରମର ପ୍ରାଦୁର୍ଭାବ, ବର୍ତ୍ତମାନ ଦେଖନ୍ତୁ 5-6 ଦିନ ହେଲା ଭୁବନେଶ୍ୱରରେ ତାପମାତ୍ରା 37-38 ଡିଗ୍ରୀ ହେଇଛି। ତେଣୁ ରକ୍ତ ନିହାତି ଦରକାର। ତେଣୁ ରକ୍ତଦାନ କରିଥିବାରୁ ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରକ୍ତଦାନ ମହାପୁଣ୍ୟ। ଯେଉଁମାନେ ଏଇ କାର୍ଯ୍ୟକ୍ରମଟାକୁ ଆୟୋଜନ କରିଛି, ପ୍ରଥମେ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଏଭଳିଆ ମହାନ କାର୍ଯ୍ୟ କରିଛନ୍ତି। ଆଉ ଯେଉଁମାନେ ବ୍ଲଡ ରକ୍ତ ଦେଉଛନ୍ତି ବି, ସେମାନେ ବି ଆହୁରି ବହୁତ ଭଲ। ଯେହେତୁ ଆମର ରକ୍ତ ବ୍ଲଡ ବହୁତ କମି, ମାନେ ଲୋକ ପାଇପାରୁନାହାନ୍ତି ଠିକ ରୂପେ, ଆମର ଏଇଟା କରିବା ଜରୁରୀ ଥିଲା ଆଉ ଏଇଟା ବହୁତ ଭଲ କାମ। ଆଉ ମୁଁ ସେଇ ସଂସ୍ଥାକୁ ଧନ୍ୟବାଦ ଦଉଛି ଆଉ ଯେଉଁମାନେ ଦଉଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ ଦଉଛି।
କୁମାର ମହାପାତ୍ର, ପୂର୍ବତନ କର୍ପୋରେଟର, ଭୁବନେଶ୍ୱର ମହାନଗର ନିଗମ। ଗୋଟେ ଶୁଭ ମୁହୂର୍ତ୍ତ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ପବିତ୍ର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ। ଏ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ରକ୍ତଦାନ ମହତ୍ୱପୂର୍ଣ୍ଣ। ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। କାହିଁକିନା ଦେଖୁଛନ୍ତି ଆଜିକାଲି ଯୋଉ ରୋଗ ବର୍ତ୍ତମାନ ହେଲାଣି, ଲୋକଙ୍କ ଥାଲାସେମିଆ ରୋଗ ଅଛି, ବର୍ତ୍ତମାନ ଲୋକ ପାଉନାହାନ୍ତି, ବ୍ଲଡ ପାଉନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ରକ୍ତ ଦିଅନ୍ତୁ ଏବଂ ରୋଗୀ ଲୋକଙ୍କୁ ବଞ୍ଚାନ୍ତୁ। ଆମେ ତ ରଖିଛୁ ଟାର୍ଗେଟ ମିନିମମ୍ 100, 150 କରିବୁ ବୋଲି ଚିନ୍ତା କରୁଛୁ।
ଆଜି ଏଇ ଯୋଉ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ରକ୍ତଦାନ ଶିବିର ଯୋଉ ଖୋଲା ହେଇଛି, ଆମର ମଳୟ ଭାଇଙ୍କ ଉପସ୍ଥିତିରେ ଆଉ ମ୍ୟାଡାମଙ୍କ ଉପସ୍ଥିତିରେ, ଭାଇ ବି ଅଛନ୍ତି, ସଂଗ୍ରାମ କେଶରୀ ପାଇକରାୟଙ୍କ ଉପସ୍ଥିତିରେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଯୋଉ ଆଜି ରକ୍ତଦାନ ଶିବିର କରାହେଇଛି। ଆକ୍ଚୁଆଲି ସତ କଥା ହଉଛି, ଭାଇମାନେ କହିଲେ କି ଆମର ଦେଶରେ ଆଉ ସାରା ରାଜ୍ୟରେ ବ୍ଲଡର ନିହାତି ଦରକାର ହଉଛି। ବ୍ଲଡ ପାଇଁକା ଆମର ବହୁତ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଇଟା କରିକି ବହୁତ ଭଲ କାର୍ଯ୍ୟ କରିଛନ୍ତି ଆଉ ମୁଁ ତାଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।